ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧି ଆସିକରି ମୋର୍ କପଡ଼ା ଲତା ଉପରକେ ମୁଇଁ ଶୁଖେଇ ଆସିଲି, ତ ଭିଡ଼ିଓ ଟିକେ ମୁଇଁ କରି ପକେଇଛେ। ଆଉ ଏଇ ଦିନ ମୁଇଁ ଆପଣମାନେ ଭାବୁଥିବେ ଯେ କେଁ ହେଲେ ଫିର୍ ନୂଆ ଶାଢ଼ୀଟେ ପିନ୍ଧିଛନ୍ ବୋଲିକରି। ତ ଏଇଟା ମୋର୍ ଗୁଟେ ନିକେ ଯିବାର ଅଛି। ଆପଣମାନେ ଆଗକେ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ କଲେ କି ନି ଜାନିପାରିବେ ଯେ ମୁଇଁ କେନ୍କେ ଯିମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ମୁଇଁ ଏଇଟା ଗାଧେଇକରି ଆସିକରି କପଡ଼ା ଲତା ସବୁ ଶୁଖେଇ ନେଲିନ। ଇହାଚିନି ଆମେ ଗୁଟେ କାମେ, ଗ୍ରୁପ୍ ପାର୍ଟିର ଗୁଟେ କାମେ କିନି ଯିମୁ, ମାନେ ଗାଁକେ ଯିମୁ, ଫଟୋ ଫୁଟା କାଣା ହେନ୍ତା ହେବାର୍ ଅଛି ଯେ। ତ ମୁଇଁ ଫିରି ଯାଏସି, ଚାହା ଚୁଇ ଟିକେ ପିଇ ହେବା ବେଲେ ପିଇମି, ନହେଲେ ହେନ୍ତିକିରି ପଲାମି। ଆପଣମାନଙ୍କୁ ମୁଇଁ କେଁ ଥିଲେ କହିନଉଛେ ବେଲେ କେଁ ହେଲା ଯେ ମାନେ ଇ ଶାଢ଼ୀଟା ପିନ୍ଧିଛନ୍ ବୋଲିକରି ପଚରାବି, ତ ସେଥିର୍ଲାଗି ମୁଇଁ କହିନେଲି। ତ ଏଇଟା ଫିର୍ ଆମେ ଯିମୁ, ସମସ୍ତେ ସମାନ ଶାଢ଼ୀ ଏଇଟା କରିଛୁଁ ପିନ୍ଧିକିରି ଯିବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିନେଲି ଯେ ଇହାଚିନି ଆମେ ଗ୍ରୁପ୍ ପାର୍ଟି ଯିମୁ କହୁଥିଲି ହେନ୍ତା ବୋଲିକରି। ଆଉ ଏଇଟା ଦେଖୁନ୍, ମୁନଗା ଶାଗ୍ ବି ସୋହନର ବାପା ତୁଲିଛନ୍। ତ ମୁଇଁ ଦିନିକା ମୁନଗା ଶାଗ୍ ଗୋଟେ ରେସିପିଟି ୟୁଟ୍ୟୁବ୍ରେ ଦେଖିଛେଁ, ତ ସେଟା ମୁଇଁ ଆପଣମାନଙ୍କୁ ଦିନେ ସେୟାର କରମି ବୋଲିକିରି ଭାବୁଛେଁ, ଆଉ କି ମାନେ କରି ନାଇଁ ପାରବା। ତ ଦିନେ କରମି। ମୁନଗା ଶାଗର ପିଠା ମୁଇଁ ଗୋଟେ ଦେଖିଛେଁ, ବହୁତ ଭଲ୍ ଲାଗ୍ସି। ମୁଇଁ ଟ୍ରାଏ କଲିନ, ଭଲ୍ ଲାଗ୍ସି, ମାନେ ଭଲ୍ ହେଲା, ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲିକିରି ଭାବୁଛେଁ। ଆଉ ଇଟା ଦେଖୁନ୍, ମୁଇଁ ଯେତେବେଲେ ଆସ୍ଲି, ସମସ୍ତେ ଆସି ସାରିଥିଲେ ନ। ତ ଆମେ ଫିର୍ ସମସ୍ତେ ମିଶିକରି କେତେଟା ଫଟୋ ହେବାର୍ ଥିଲା। ତ ଇଟା ଫିର୍ ଇନୁ ଆମେ ମେସିନ୍ନୁ ଫଟୋ ହେଇନେମୁ। ଆଉ ତାପରେ ଇନୁ ହେଇ ସାରିଲା ପରେ ତାପରେ ବନ୍କେ ଯିମୁ ଫଟୋ ହେଇ। ଆଉ ଆମେ ବନ୍ ଠିକା ନେଇଛୁଁ। ଆଉ ଇଥର SHG group ମାନଙ୍କୁ ମାନେ ଠିକା ନେବାରଟା କୁହା ହେଇଛେ, ମାନେ ସରକାର କହି ଇଟା ଦେଇଛନ୍। ତ ଆମେ ନେଇଛୁଁ ଆମର୍ ଗାଁର୍ ବନ୍ ଠିକା, ଆଉ ସେନ ମାଛ ଛାଡ଼ିଛୁଁ। ତ ସେନ୍କେ ବି ଆମେ ଯିମୁ, ଗୁଟେ ଦୁଇଟା ଫଟୋ ହେମୁ। ତ ଦେଖୁନ୍, ଇଟା ବନ୍କେ ବି ଆମେ ପଲେଇ ଆସ୍ଲୁନ। ଆମର୍ ଗାଁର୍ ବନ୍ ମୁଇଁ ଦେଖେଇଛେଁ ବି ଆପଣମାନଙ୍କୁ କେତେ ଥର। ଆଉ ଯେନ୍ ଦିନ ଆମେ ସଂକ୍ରାନ୍ତି କରସୁଁ, ଇ ବନ୍କେ ଆମେ କଲସ୍ ବି ବୁଡ଼େଇ ଆସୁଁ। ତ ଇଟା ଫେର୍ ଦେଖୁନ୍, ଆମେ ଇନୁ ବି ଗୁଟେ ଦୁଇଟା ଫଟୋ ହେମୁ, ଆଉ ସେ ବ୍ୟାନର୍ ଧରିକରି ହିଁ ଆମେ ଫଟୋ ହେମୁ। ତ ସମସ୍ତେ ଆମେ ଇଟା ଫାଷ୍ଟ କରି ସମାନ ଶାଢ଼ୀ ପିନ୍ଧିଛୁଁ। ଆଗରୁ ଯେନ୍ ଯେତେଟା ବି ଫଟୋ ହେଇଛୁଁ, ମୁଇଁ କେବେ ସେ ଆଘର ମାନେ ଭିଡ଼ିଓ ବି ନାଇଁ କରିଥାଇ, ଇଟା ଏଇଦିନ କରିନେଲି। ଆଉ ଆମେ ଯାର୍ ଶାଢ଼ୀ ସେ ପିନ୍ଧିକରି ଯାଉଥିଲୁ, ଇଟା ଫାଷ୍ଟ କରି ଆମେ ସମସ୍ତେ ସମାନ ଶାଢ଼ୀ ମାନେ ଆଣିଛୁଁ ଆଉ ପିନ୍ଧିଛୁଁ। ଆଉ ଇହାଚିନି ଯେନ୍ ଆଡ଼େ ଦେଖବ, SHG group ବାଲେ କିନି ସଭେ, ମାନେ ଯେନ୍ 10 10 ଜଣ ଯେନ୍ ଗୁଟେ ଗ୍ରୁପ୍ରେ ଥିସନ୍, ସମସ୍ତେ ସମାନ ସମାନ ଶାଢ଼ୀ, ଯାର୍ ଯେନ୍ତା ପସନ୍ଦ ଶାଢ଼ୀ ମାନେ ସମାନଟା ମାନେ ପିନ୍ଧୁଛନ୍।
ଆଉ ଆସିଲି, ମତେ ଫିର୍ କହି ଆସିଲେ ଯେ ଚାଲ ଚାଲ ସମସ୍ତେ ଆଜକା ଆମର୍ ଗ୍ରୁପ୍ ପାର୍ଟି ବାଲେ ଫଟୋ ହେମା ବୋଲିକିରି କହିଲେ ଯେତେବେଲେ କିନି ଶାଢ଼ୀ ମାନେ ଆମେ ସମସ୍ତେ ଏଇଟା ନୂଆ ନୂଆ ଶାଢ଼ୀ ମାନେ ଆଜକା ଫାଷ୍ଟ କରି ପିନ୍ଧିଥିଲୁ, ଆଉ ସମସ୍ତେ ସମାନ ଶାଢ଼ୀ ପିନ୍ଧିଥିଲୁ। ଆଉ ଆପଣମାନେ ବି ଦେଖିଲେ କେତେ ସୁନ୍ଦର ଲାଗୁଥିଲେ ସମସ୍ତେ ଯେ। ତ ଇହାଚିନି ସବୁଆଡ଼େ ହେନ୍ତା ହେଇଗଲାନ, ମାନେ ସବୁ SHG ମା ମାନେ ସମସ୍ତେ ସମାନ ଶାଢ଼ୀ ପିନ୍ଧି ପିନ୍ଧି ଯେନ୍କି ମିଟିଂ ଗଲେ କି ଯେନ୍ ବି ମାନେ ଯେନ୍କି ବି ଗଲେ ପିନ୍ଧି ପିନ୍ଧି ଯାଉଛନ୍। ତ ବହୁତ ସୁନ୍ଦର ମାନେ ଦିଶସି, ସମାନଟା ପିନ୍ଧଲେ ଭଲ୍ ଲାଗ୍ସି। ସେନ୍ତା ସମସ୍ତେ ଇହାଚିନି ସବୁଆଡ଼େ କରୁଛନ୍। ଆମେ ତ ଫାଷ୍ଟ କରି ଆଜିକା ଏଇଟା ସମସ୍ତେ ସମାନଟା ପିନ୍ଧିଛୁଁ, ନହେଲେ ଆମେ ନାଇଁ ପିନ୍ଧିଥାଇ କେଭେ। ତ ସେଟା ଆମେ କେତେଟା ଫଟୋ ହେବାର ଥିଲା ବେଲେ କିନି ଆମେ ବନ୍ହେ ମାଛ ବି ଛାଡ଼ିଛୁଁ ଆମର୍ ଗ୍ରୁପ୍ ପାର୍ଟି ବାଲେ। ତ ସେଥିର୍ଲାଗି ଆମେ ସେ ବନ୍ହେ ସେଟା ଫଟୋଟେ ହେଲୁ। ଆଉ କେତେଟା ମେସିନ୍ ବି କାଢ଼ିଛନ୍। ତ ଯେନ୍ ମୁଇଁ ସୋନପୁର ଯାଇଥିଲି, ସେଟା ଆପଣମାନେ ଦେଖିଥିବେ, ଆମେ ଦେଖି ଯାଇଥିଲୁ ମେସିନ୍ ମାନେ, ଯେନ୍ ମାନେ ମେସିନ୍ର ବୁକିଂ କରବାର୍ ଥିଲା କାଣା ହେନ୍ତା ସମସ୍ତେ ଗ୍ରୁପ୍ ପାର୍ଟିର ଦୁଇ ଦୁଇ ଜଣ, ତିନି ତିନି ଜଣ ହେନ୍ତା ଯାଇଥିଲେ ସବୁ ପାର୍ଟିର ଯେନ୍ ମାନେ ଗ୍ରୁପ୍ ପାର୍ଟିରେ ମିଶିଛନ୍। ତ ସେନ୍କେ ଆମେ ଯେତେବେଲ୍କେ ଗଲୁ, ଆପଣମାନଙ୍କୁ ମୁଇଁ ଦେଖିଛେଁ ଭିଡ଼ିଓ ବି, ଆଉ ସେ ଭିତରୁ ବି ଆମର୍ଟା ମେସିନ୍ ମାନେ ବି ଆମର୍ ପାର୍ଟି ବାଲେ କାଢ଼ି ବି ସାରିଲେନ। ଆଉ କିଏ କିଏ ମୋର୍ ସବସ୍କ୍ରାଇବର୍ ଭିଉର୍ସ ମାନେ ଗ୍ରୁପ୍ ପାର୍ଟିରେ ମିଶିଛନ୍ ଯେ ମତେ କମେଣ୍ଟ କରିକିରି ବି କହିବେ। ଆଉ ସରକାର ବହୁତ ସୁବିଧା ଦଉଛେ SHG ମା ମାନଙ୍କୁ, ତ କେହେଲି ହେଲେ ମିଶିବାଟା ଭଲ୍ ଏ, ମିଶିଦେବାର୍ କଥା।
ଆଉ ଫ୍ରେଣ୍ଡସ୍, ସେଟା ଦେଖୁନ୍, ମୋର୍ ଶାଶ୍ ବେଲେ ମୁଗ୍ ବରା କର୍ମା ବେଲେ, ତ ମୁଇଁ ଫେରି ସକାଲୁ ଏଟା ବୁତରେଇ ନେଲି। ଯେତେବେଲେ ଆମେ ଫଟୋ ହେଇକିରି ଆସ୍ଲୁ, ଗ୍ରୁପ୍ ପାର୍ଟି ସମସ୍ତେ ଯେନ୍ ଯାଇଥିଲୁ, ଫଟୋ ହେଲୁ, ସେଟା ଫଟୋ ହେବାର୍ ଲାଗି ଆମେ ଯାଇଥିଲୁ। ଆଉ ଆମେ ସେ ବନେ ମାଛ ଛାଡ଼ିଛୁଁ ଆମର୍ ଗ୍ରୁପ୍ ପାର୍ଟି ବାଲେ। ଏଥର ତ ସମସ୍ତେ ଜାଣିଥିବେ ବି, ଗ୍ରୁପ୍ ପାର୍ଟି SHG ବାଲାକୁ ମାଛ ଛାଡ଼ବାର୍ ଲାଗି କୁହା ହେଇଛେ, ମାନେ ସେମାନେ ହିଁ ଠିକା ନେଇପାରବେ। ତ ଆମର୍ ପାର୍ଟି ବାଲେ ଆମେ ନେଇଛୁଁ, ମାଛ ଛାଡ଼ବାର୍ ଲାଗି ବନ୍ ଠିକା ନେଇଛୁଁ। ତ ସେନ୍କେ ଆମେ ଫଟୋଟେ ହେଇଗଲୁ। ତ ଏଇଟା ଫେରି ମୋର୍ ଶାଶ୍ ବେଲେ ମୁଗ୍ ବୁତରେଇ ନେବୁ, ଆଉ ମତେ ଆଘର୍ ଦିନ କହିଥିଲେ ବୁତରେଇ ନେବୁ ବୋଲିକିରି, ମୁଗ୍ ଆଉ ଚାଉଲ୍ ବରା କର୍ମା ବୋଲିକିରି। ତ ମୁଇଁ ମୁଗ୍ଟା ତ ଆର ଦିନ ବୁତରେଇ ନେଲେ ବି ବେଲାକେ ବାଟି ହେବା, ବାକି ମିଲ୍ରଟା ତ ସକାଲୁ ବୁତୁରିକିରି ବେଲାକେ ବାଟି ନାଇଁ ହୁଏ, ସେଟା ଟାଇମ୍ ଲାଗ୍ସି ବୁତୁରିବାର୍ ଲାଗି, ଆଉ କେତେବେଲେ ମରେ ନାଇଁ କିଛି ନାଇଁ। ତ ମୁଇଁ ଫିର୍ ଭାବ୍ଲି ଯେ ଆଘର୍ ଦିନ ରାତି ମୁଇଁ ମିଲ୍ରଟାକେ ବୁତୁରେଇ ନେସି ଆଉ ବିରିକି ଆଉ ମୁଗ୍ ଦଲିକିରି ଆଘର୍ ପଛେ ମାନେ ସକାଲୁ ବୁତୁରାମି ନ ବୋଲିକରି ଭାବ୍ଲି। ତ ସେମାନଙ୍କର ଗାଁ ଯିବାର୍ ଥିଲା, ତ ସେମାନେ କହିଲେ କି କରିନେବୁ ବୋଲିକରି। ତ ମୁଇଁ ଆଘର୍ ଦିନ ଖାଇ ପିଇ ସାଏଲୁଁ ସଭେ 9, 9:30 ବଜେ ଆଡ଼େ ଏନ୍ତା ମିଲ୍ରଟାକେ ବୁତୁରେଇ ନେଇଥିଲି। ଆଉ ତାର୍ ଆର ଦିନ ସକାଲୁ ତାପରେ ବିରିକେ ବୁତୁରେଇ ନେଲି ଆଉ ତାପରେ ମୁଗ୍କେ ଦଲି ନେଲି ଆଉ ବୁତୁରେଇ ନେଲି। ମୁଗ୍ଟା ତ ବୁତୁରିବାର୍ ବି ନାଇଁ ଲାଗେ ଆଉ ବିରି ବି ବୁତୁରିବାର୍ ବି ନାଇଁ ଲାଗେ, ବାକି ମିଲ୍ରଟା ଟିକେ ହେନ୍ତା ଆସେ। ଆଉ ଯେବେ ବି ମୁଇଁ ଚକେଲ୍ କଲେ, ଚକେଲ୍ କି ପିଠା ଜାଣା କଲେ କିନି ଆଘର୍ ଦିନ, ସରି, ଆଘର୍ ଦିନ କହୁଛେଁ, ସକାଲୁ ବି ବୁତୁରାଲେ ଆଉ ସନ୍ଧ୍ୟାରେ ବି କଲେ କି ରାତି ବି ବୁତୁରାଲେ ଆଉ ସକାଲୁ କଲେ ଗରମ ପାଏନ୍ ଟିକେ ମୁଇଁ ଦେଇ ନେଇଥିସି। ବାକି ଇ ଦିନ ମୁଇଁ ନାଇଁ ଦେଇ ଗରମ ପାଏନ୍, ଆଘର୍ ଦିନ ବୁତୁରେଇ ନେଇଥିଲି ରାତି।
ଆଉ ଫ୍ରେଣ୍ଡସ୍, ମୁଇଁ ଇହାଛିନି ଦେଖୁନ୍ ଫୁଲକୋବି କାଟି ନେଇଛେଁ। ଫାଷ୍ଟ କରି ଏଇଟା ମୁଇଁ କରୁଛେଁ, ଘରର୍ ନାଇଁ ଖାଇଛେଁ ମାନେ। ଏଇଟା ସୋହନର ମାମୁଁ ଘର୍ ନାଇଁ କିନି କୋବି, ତ ଏଇଟା ଫଲି ଏଇଟା ହେଲାନ କୋବି, ତ ଏଇଟା ଦେଖୁନ୍ ଦେଇଛନ୍, ତ ଏଇଟାକେ ମୁଇଁ ତରକାରୀ କର୍ମି। ଆଉ ଏଥିରେ ଆଲୁ ଗୁଟେ ମୁଇଁ ସିଝେଇକି ରଖିନେଇଛେଁ, ଭାତେ ଦେଇ ନେଇଥିଲି ଆଲୁ ଗୁଟେ। ଆଉ ତାପରେ ଏଇଟା ଦେଖୁନ୍ ବାଇଗନ୍ ଗୁଟେ ମୁଇଁ କାଟି ନେଇଛେଁ ଦେମି। ଆଉ ଦେଖୁନ୍ ମୋର୍ କଢ଼େଇ ବି ମୁଇଁ ଇଆଡ଼େ ବସେଇ ନେଲିନ, ତେଲ୍ ବି ଦେଇ ନେଇଛେଁ। ତାପରେ ମୁଇଁ କେନ୍ତିକରି ରାନ୍ଧମି ଯେ ଫିର୍ ଆପଣମାନଙ୍କୁ ଇହାଚିନି ମୁଇଁ ଦେଖାମି। ତ ଠିକ୍ ଅଛି, ଚାଲୁନ୍ ଫିରି କର୍ମା ଫୁଲକୋବି ତରକାରୀ।
ଆଉ ସେ କୋବିକେ ସବୁ ଫିର୍ କାଟିନେଲି। ଆଉ ମୁନଗା ଶାଗ୍ ବି ଆମରଟା ତୁଲିଥିଲି, ସୋହନର ବାପା ବାରିଆଡ଼େ ଗଛ୍ ଅଛି, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ମନ୍ କଲେ ଆମେ ତୁଲସୁଁ, ବାକି ସବୁଦିନ ଭଲ୍ ନାଇଁ ଲାଗେ, କେତେ ଦିନେ ଘାଏ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଯେନ୍ଟା ବି ହଉ, ଗୁଟେ ଜିନିଷ୍ ଯଦି ଲାଗି ଲାଗି ରାନ୍ଧଲ ବେଲେ କିନି ଭଲ୍ ନାଇଁ ଲାଗେ। ଆଉ ଏଇଟା ଫିର୍ ମୁଇଁ ତରକାରୀ କରବାର୍ ଲାଗି ଫୁଲକୋବିକେ କାଟି ନେଇଛେଁ। ସୋହନର ମାମୁଁ ଘରଟା ଜଗେଇଛନ୍, ତ ସେମାନଙ୍କର କୋବି ହେଲାନ, ତ ସେମାନେ ଯେନ୍ ଦିନ ଆନସନ୍ କିନି ଆମକୁ ବି ଦେସନ୍, ମାନେ ସବୁଦିନ ଯେଭେ ବି କାଟବେ କୋବି ଆମକୁ ବି ଦେବେ, ତାକର୍ ଲାଗି ବି ଆନବେ, ତ ହେନ୍ତା କରସନ୍। ଆଉ ସେମାନେ ଜଗେଇଛନ୍ ବେଲେ ଏଇଟା ଆମକୁ ଦେଇଥିଲେ, ତ ଏଇଟା ଫିର୍ ମୁଇଁ ତରକାରୀ କରିନେମି ବୋଲି ବୋଇଲି। ଆଉ ସେଥିରେ ଆଲୁ ଗୁଟେ ଭାତେ ମୁଇଁ ଦେଇ ନେଇଥିଲି। ଆଲୁ ତ କୋବିରେ ସନ୍ତୁଲିଲେ କିନି ଟିକେ ବେଶୀ ଟାଇମ୍ ଲାଗ୍ସି, ଆଉ କୋବିକେ ଫୁଲକୋବିକେ ସିଝେଇ ନେବ ବେଲେ ଟିକେ ଭଲ୍ ନାଇଁ ହୁଏ, ପୁରା ମାନେ ଜହ ବେଶୀ ସିଝି ଯାଏସି, ଭଲ୍ ନାଇଁ ହୁଏ। ମାନେ ସେଥିରେ ଗୁଭା ଗୁଭା ନାଇଁ ହେଇଥିସି କେଁ, ସେ ଯେନ୍ କୋବିରଟା ଆଉ କିଛି ନାଇଁ ରହେ, ସିଝେଇ ନେଲେ ପୁରା ସବୁ ବିଲି ଯାଏସି। ତ ସେ ହେଥିର୍ ଲାଗି କିନି ମୁଇଁ ଭାବ୍ଲି ସନ୍ତୁଲି ନେସି ବୋଲିକରି ଆଲୁକେ ମୁଇଁ ଭାତେ ଦେଇ ନେଇଥିଲି, ସିଝିଗଲା। ତାପରେ କୋବିକେ ତେଲ୍ ଟିକେ ଦେଇକରି କୋବି ଆଉ ବାଇଗନ୍କେ ସିଝେଇ ନେଲି। ବାଇଗନ୍ ବି ତ ସିଝବାର୍ ବେଲ୍ ନାଇଁ ଲାଗେ, ତ ଭଲ୍ ଭାବେ ତାପରେ ସିଝିଗଲା ପରେ ତାପରେ ହେଲା ମୁଇଁ ଗୋଟେ ଥାଲିକେ ଅଲଗେଇ ନେଲି ସବୁ କୋବିକେ ଆଉ ସେ ବାଇଗନ୍କେ। ଆଉ ତାପରେ ଏଇଟା ତେଲ୍ ଦେଇନେଲି। ଆଉ ତାପରେ ସେ ତେଲ୍ରେ ହଲ୍ଦି ଆଉ ଇଟା ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ମୁଇଁ ଦେଇନେଲି। କଲର୍ ଟିକେ ବଢ଼ିଆ କରି ଆଏସି ଯଦି ତେଲ୍ରେ କଲର୍ ଗୁଣ୍ଡ ଦେଇନେବେ ବେଲେ ଟିକେ ତାର୍ କଲର୍ଟା ବହୁତ ବଢ଼ିଆ ମାନେ ଲାଲ୍ ଦିଶ୍ସି। ତ ଏଇଟା ଫିର୍ ଦେଇନେଲି। ଆଉ କଲର୍ ଗୁଣ୍ଡକେ ହେତେ ବି ପସନ୍ଦ ନାଇଁ କରନ୍ ଆମର୍ଟା, ନାଇଁ ବି ଦେବୁ ବଲସନ୍, ବାକି ସୁନ୍ଦର୍ ଦିଶ୍ବା ବୋଲି ମୁଇଁ ଟିକେ ଟିକେ ଦେଇନେସି। ତ ଏଇଟା ଫିରି ଭଲ୍ସେ ସେ ମସଲାକେ ମୁଇଁ ଟିକେ ଭାଜି ନେମି, ନହେଲେ ତ କଞ୍ଚା କଞ୍ଚା ଲାଗ୍ସି। ଆଉ ହରବରେଇ କରି ଏନ୍ତା ତ ନାଇଁ ହୋଇ କରି, ଭଲ୍ସେ ଯଦି ମସଲା ଯଦି ନାଇଁ ଭାଜିଲ ବେଲେ କିନି ଖାଏଲା ବେଲ୍କେ ସଭେ ଘରେ ଯାଇକିରି ବାନିବେ। ତ ପୁରା ମୁଇଁ 10-15 ମିନିଟ୍ ବାଗିର୍ ଏନ୍ତା ମସଲାକେ ଭାଜ୍ଲି ଭଲ୍ସେ। ଆଉ ସେ ମସଲାରେ କିନି ମୁଇଁ ମାନେ ଜିରା, ଧନିଆ, ଲେସୁନ୍ ଆଉ ପିଆଜ୍ ବି ଗୁଟେ ଦେଇ ନେଇଥିଲି, ଆଉ ଶୁଖା ମିର୍ଚା ଆଉ ଦେଇଥିଲି ପାତଲ୍ଘଣ୍ଟା ଗୁଟେ। ତ ପାତଲ୍ଘଣ୍ଟା ମୁଇଁ ସବୁଦିନ ଯେବେ ବି ବାଟିଲେ କିନି ମସଲାରେ ବଡ଼ ଭାଗି ଦିନ ବାଟି ନେସି, ମାନେ ପ୍ରାୟ ଦିନ ସବୁଦିନ ଏଇଟା ବାଟି ନେସି। ତ ସେଟାକେ ସବୁକେ ଫିର୍ ମସଲା ଭଲ୍ ଭାବେ ସନ୍ତୁଳି ହେଲା ପରେ ତାପରେ କୋବିକେ ଆଉ ଯେନ୍ ବାଇଗନ୍କେ ମୁଇଁ ସନ୍ତୁଳିକି ରଖିଥିଲି ଦେଇନେଲି, ଟିକେ ବାଗିର୍ ଘାଣ୍ଟି ନେଲି। ଆଉ ତାପରେ ଦେଇନେଲି ଆଲୁକେ ବିଲେଇ କରି, ମାନେ ଟିକେ ଇଟା କରିନେଲି, ଝୋଲ୍ଟା ଭଲ୍ ହେବା ବୋଲିକରି ଟିକେ ଆଲୁକେ ମୁଇଁ ଚିଟକି କରି ଦେଇନେଲି, ଭଲ୍ ହେସି। ନହେଲେ ଟିକେ କିନି ଯଦି ନାଇଁ ଦେବ ଆଲୁ ଗୁଟେ ବେଲେ ଟିକେ ଛଡ଼େଇ ଛଡ଼େଇ ହେସି, ଆଉ ଆଲୁ ଦେଲେ ତାର୍ ଟେଷ୍ଟ ବି ଟିକେ ଭଲ୍ ଲାଗ୍ସି ନା ତରକାରୀ ମାନଙ୍କୁ ଟିକେ ବହଲିଆ ହେସି ଝୋଲ୍ଟା। ତ ଦାଏଲ୍ ବି ମୁଇଁ ନାଇଁ ରାନ୍ଧି, ଖାଲି ତରକାରୀ କରିନେଇଥିଲି ଆଉ ମୁନଗା ଶାଗ୍ ଖଡି ନେଇଥିଲି। ତ ସେଥିର୍ଲାଗି କିନି ଟିକେ ମୋର୍ ଝୋଲ୍ କରବାର୍ ଥିଲା, ତ ମୁଇଁ ଟିକେ ଝୋଲ୍ କଲି। ତ ଦେଖୁନ୍ କେତେ ସୁନ୍ଦର ହେଇଗଲା ମୋର୍ ତରକାରୀ, ରେଡ଼ି ହେଇଗଲା। ତାପରେ ମୁଇଁ ସବୁ ଇଟା ଯେତ୍କି ବି ଡବା ଡୁବି କାଣା ମାନେ ରଖିଛେଁ, ମାନେ ସବୁଆଡ଼େ ପେହେରେଇଛେଁ। ରାନ୍ଧ୍ଲା ବେଲେକେ ତ ହେନ୍ତା ସେ ସବୁଆଡ଼େ ପେହେରେଇ ହେଇଯାଏସି। ତ ସବୁ ଫିର୍ ରଖି ରୁଖା ନେଲି। ଆଉ ଇଥିରେ କିନି ମୁଇଁ ଟାଇଗର୍ ଗୁଣ୍ଡ, ମିଟ୍ ମସଲା ଏନ୍ତାଟା ମାନେ ବି ଟିକେ ଟିକେ ଦେଇଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଗଲା ଯେ।
ଆଉ ଯେନ୍ ଜିନିଷ୍ ହଉ, ଯଦି ଫାଷ୍ଟ କରି ଖାଇବ ମିଲ୍ବା ବେଲେ କିନି, ଯେନ୍ ଟାଇମ୍ କି ରେଟ୍ ଥିବା ସେଟା ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଟାଇମ୍ କି ରେଟ୍ ପୁରା କମ୍ ହେଇଯିବା, ମାନେ 5 ଟଙ୍କା 10 ଟଙ୍କା ହେଇଯିବା କେଜି, ତ ସେଟାକେ ଆଉ ଭଲ୍ ନାଇଁ ଲାଗେ। ତ ହେନ୍ତା ଇହାଚିନି କୋବି ରେଟ୍ ଅଛି 50-60 ଟଙ୍କା ତ କେଜି ଥିବା ଫିର୍ ବି। ତ ଇହାଚିନି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ତରକାରୀ କର କି ଭଜା କର। ଆଉ ଯେତେବେଲେ ଶସ୍ତା ହେଇବା ସେଟା ଭଲ୍ ନାଇଁ ଲାଗେ ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିରି ଭିଡ଼ିଓ କି ବି ଇନୁ ଏଣ୍ଡ କର୍ମା।